Your attention please. ଗାଡ଼ିରେ ଫିଟନେସ୍ ନଥିଲେ ଆକ୍ସନ୍। ଗାଡ଼ି ସିଜ୍ ହେବ, ମାମଲା ବି ହେବ। ସାବଧାନ ଗାଡ଼ି ଚାଳକ, ଫିଟନେସ୍ ନଥିଲେ କି ରେଜିଷ୍ଟ୍ରେସନ ନଥିଲେ ନିଆଯିବ କଡ଼ା ଆକ୍ସନ୍। ଗାଡ଼ି ସିଜ୍ ହେବା ସହିତ ମାଲିକଙ୍କ ବିରୋଧରେ ବି ଆକ୍ସନ୍ ହେବ। ରାଜ୍ୟ ପରିବହନ ବିଭାଗର ଏହି କଡ଼ା ନିଷ୍ପତ୍ତି ସାଙ୍ଗକୁ ବିଭାଗୀୟ ମନ୍ତ୍ରୀ ବିଭୂତି ଜେନାଙ୍କ ଚେତାବନୀ ପରେ ଏବେ ଅମାନିଆଙ୍କ ଛାତିରେ ପଶିଲାଣି ଛନକା। କାରଣ ପୁରା ରାଜ୍ୟର ଆରଟିଓଙ୍କୁ ଆକ୍ସନ୍ ମୋଡକୁ ଆସିବାକୁ ଦିଆଯାଇଛି ନିର୍ଦ୍ଦେଶ। ବେପରୁଆ ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, କାଗଜପତ୍ର ଠିକ୍ ନଥିଲେ ଆକ୍ସନ୍। ଏଣିକି ବିନା କାଗଜପତ୍ରରେ ଗାଡ଼ି ଚଳାଇବା ମହଙ୍ଗା ପଡ଼ିବ। ଖାଲି ମହଙ୍ଗା ପଡ଼ିବ ତା ନୁହେଁ, ଦଣ୍ଡ ଗଣିବାକୁ ବି ପଡ଼ିବ। କାରଣ କେନ୍ଦ୍ରୀୟ ମୋଟରଯାନ ଆଇନ 1988 ଅନୁଯାୟୀ ବାଣିଜ୍ୟିକ ଗାଡ଼ିଗୁଡ଼ିକ ବୈଧ ପଞ୍ଜୀକରଣ, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଅଣବାଣିଜ୍ୟିକ ଗାଡ଼ିଗୁଡ଼ିକ ନିମନ୍ତେ ବୈଧ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବାଧ୍ୟତାମୂଳକ ହୋଇଛି। ଯଦି ନିୟମ ଅନୁସାରେ ଗାଡ଼ିରେ କାଗଜପତ୍ର ଠିକ୍ ନଥିବ, ତାହେଲେ ରାସ୍ତାରେ ଗାଡ଼ି ଚଳାଇବା ଧର୍ତ୍ତବ୍ୟ ଅପରାଧ ବୋଲି ବିବେଚନା କରାଯିବ। ନିୟମ ଉଲ୍ଲଂଘନକାରୀ ଏଭଳି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ବୀମା ରାଶି ମଧ୍ୟ ପ୍ରଦାନ କରିବା ନିୟମ ନାହିଁ, ଯାହାଫଳରେ ଦୁର୍ଘଟଣାର ଶିକାର ବ୍ୟକ୍ତି କ୍ଷତିପୂରଣ ପାଇପାରୁନାହାନ୍ତି। ତେଣୁ ଗାଡ଼ି ଚାଳନାରେ କେମିତି ଶୃଙ୍ଖଳା ଆସିବ ସେ ନେଇ ଏମିତି କଡ଼ା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଏବେ ପୁରା ରାଜ୍ୟରେ ଜୋର ଧରିଲାଣି ଚର୍ଚ୍ଚା।
ଅଧିକାଂଶ ରାସ୍ତାରେ ଆମେ ଗାଡ଼ି ଦେଖୁଛୁ ଯେ କୌଣସି ଗାଡ଼ିର ଆପଣଙ୍କର ବ୍ୟାକ୍ ଲାଇଟ୍ ନାହିଁ, ବ୍ରେକ୍ ଲାଇଟ୍ ନାହିଁ ଏବଂ ସ୍କୁଲ ବସ୍ର ମଧ୍ୟ କଣ୍ଡିସନ୍ ଠିକ୍ ରହୁନାହିଁ, ହାଇୱା ଗାଡ଼ି ଗୁଡ଼ାକର ମଧ୍ୟ କଣ୍ଡିସନ୍ ଠିକ୍ ନାହିଁ। ତ ସେଇଥିପାଇଁ ଆମେ ଆରଟିଓ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଏଇ ଟାଇପ୍ର ଗାଡ଼ି ଯେଉଁମାନଙ୍କର ଫଙ୍କସନ୍ କରୁନାହିଁ, ଲାଇଟ୍ ହେଉ ବା ଅନ୍ୟ କୌଣସି ଯେଉଁଗୁଡ଼ାକି ରିସ୍କ ଫ୍ୟାକ୍ଟର ଯେଉଁଗୁଡ଼ା ରହୁଛି, ତେଣୁ ସେ ଗାଡ଼ି ଗୁଡ଼ାକ ଇମିଡ଼ିଏଟଲି ସିଜ୍ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ତା'ର ଫିଟନେସ୍ କ୍ୟାନସଲ୍ କରାଯିବ।
ଶିକ୍ଷା ଅନୁଷ୍ଠାନ ଗାଡ଼ିରେ ବି ଲାଗୁ ହେବ ନିୟମ। ବିନା ନିୟମରେ ଗାଡ଼ି ଗଡ଼ିଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଆକ୍ସନ୍। ପରିବହନ ବିଭାଗ ପକ୍ଷରୁ କରାଯାଇଥିବା ନିୟମ ଅନୁସାରେ କେବଳ ବାଣିଜ୍ୟିକ କିମ୍ବା ଘରୋଇ ଗାଡ଼ି ନୁହେଁ, ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ନିୟୋଜିତ ହୋଇଥିବା ଗାଡ଼ିରେ ବି ସମାନ ଫର୍ମୁଲାରେ ଚେକିଂ କରାଯିବ। ଯେଉଁ ଶିକ୍ଷାନୁଷ୍ଠାନ ଏହି ନିୟମ ମାନୁନଥିବ, ସେମାନଙ୍କ ବିରୋଧରେ ବି ଆକ୍ସନ୍ ନିଆଯିବ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନେକ ସମୟରେ ଦେଖାଯାଇଛି ଗାଡ଼ିରେ ଲାଗୁଥିବା ନମ୍ବର ପ୍ଲେଟ୍ରେ ଠିକ୍ ଦିଶୁନାହିଁ। ସେଇଥିପାଇଁ ପରିବହନ ବିଭାଗର କର୍ମଚାରୀମାନେ ସମ୍ପୃକ୍ତ ଗାଡ଼ିର ପଞ୍ଜୀକୃତ ସମ୍ପର୍କରେ ଠିକ୍ରେ ବିବରଣୀ ପାଉନାହାନ୍ତି। ହେଲେ ଏବେ ଆଉ ସେମିତି ହେବ ନାହିଁ, କାରଣ ଆକ୍ସନ୍ ମୋଡ଼ରେ ଏବେ ପରିବହନ ବିଭାଗ। ନିୟମ ନ ମାନିଲେ ସଙ୍ଗେ ସଙ୍ଗେ ଆକ୍ସନ୍ ନିଆଯିବ ବୋଲି କୁହାଯାଇଛି। ଟୋଲଗେଟ୍କୁ ତଥ୍ୟ ଦେବେ ଆରଟିଓ, ସବୁ ଧରାପଡ଼ିବ ଟୋଲଗେଟ୍ରେ। ସାଧାରଣତଃ ଟୋଲଗେଟ୍ରେ ଆମେ ଟ୍ୟାକ୍ସ ଦିଅନ୍ତି, ଟଙ୍କା ଦେବା ପରେ ଆମେ ଟୋଲଗେଟ୍ ପାର ହୁଅନ୍ତି। ହେଲେ ଏବେ ରାଜ୍ୟର ଆରଟିଓମାନେ ଟୋଲଗେଟ୍ରେ ଗାଡ଼ି ସମ୍ପର୍କରେ ସବୁ ତଥ୍ୟ ଦେବେ। ତେଣୁ ଯେଉଁ ଗାଡ଼ି ବେଆଇନ ଭାବରେ ଗଡ଼ୁଥିବ, ସେମାନେ ଏଠାରେ ହିଁ ଧରାପଡ଼ିବେ। ଏବେ ଅପେକ୍ଷା କେତେ ମାତ୍ରାରେ ବେଆଇନ ଗାଡ଼ି ଚାଲୁଛି ରାଜ୍ୟରେ ଏବଂ କେତେ ଜୋରିମାନା ଆଦାୟ ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।